ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 3 ଏପ୍ରିଲ 2021। ଆଜି ଦିନର ସମସ୍ତ ଏଜୁକେସନ୍ ଖବର ଆଜିର ଭିଡ଼ିଓରେ ପାଇପାରିବେ। ଦେଖ, ସମସ୍ତ ଖବର ଯାହାକି ଏଜୁକେସନ୍ ଫିଲ୍ଡ ସହିତ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ରିଲେଟେଡ଼୍ ସମସ୍ତ ଖବର ଆମେ ଆଲୋଚନା କରିବା। ଦେଖ, ପ୍ରଥମ ଖବରଟି ଆପଣଙ୍କ ପାଇଁ କ'ଣ ରହିଛି ନା ଯେ ରହିଛି, ସ୍କୁଲ ବୁଲିଲେ ସମୀକ୍ଷା କଲେ ସଚିବ। ଦେଖ, ବର୍ତ୍ତମାନ ସମୟରେ ଆଗକୁ ଆସୁଛି ମେଟ୍ରିକ୍ ଏକ୍ଜାମିନେସନ୍। ଯେଉଁ ସମସ୍ତ ମେଟ୍ରିକ୍ ଏକ୍ଜାମିନେସନ୍ ସେଣ୍ଟର ରହିଛି, ସେ ସମସ୍ତ ଏକ୍ଜାମ୍ ସେଣ୍ଟରକୁ ଆପଣଙ୍କ ବର୍ତ୍ତମାନ ସମୟରେ ସଚିବ ଆପଣଙ୍କର ଯେପରି ସତ୍ୟବ୍ରତ ରହିଛନ୍ତି, ସେ ସମସ୍ତ ପରୀକ୍ଷା ସେଣ୍ଟରକୁ କିଛି ଜିଲ୍ଲାରେ ସେ ଯାଇଛନ୍ତି ଏବଂ ତାକୁ ପରୀକ୍ଷା କରିଛନ୍ତି ଏବଂ ଦେଖିଛନ୍ତି ଯେ ଭିତ୍ତିଭୂମି ଠିକ୍ ଅଛି କି ନାହିଁ। ଏହା ସହିତ ଆପଣଙ୍କର କୋଭିଡ଼ କଟକଣା ସହିତ ପରୀକ୍ଷା କରାଯାଇପାରିବ ତ, ସମସ୍ତ ସୁବିଧା ସୁଯୋଗ ଅଛି କି ନାହିଁ, ଏହାକୁ ସଚିବ ନିଜେ ଯାଇକି ସମସ୍ତ ସେଣ୍ଟରକୁ ସମୀକ୍ଷା କରିଛନ୍ତି ବର୍ତ୍ତମାନ ସମୟରେ। ଏହା ସହିତ ବିଭିନ୍ନ ଜିଲ୍ଲାର ଆପଣଙ୍କର ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ମଧ୍ୟ ଚିଠି ଲେଖାଯାଇଛି ଏବଂ କିପରି ପ୍ରସ୍ତୁତ ହୋଇଛି ପରୀକ୍ଷା ସେଣ୍ଟର ଏବଂ ଆପଣଙ୍କର ଏକ୍ଜାମ୍ ସୁରୁଖୁରୁରେ ହୋଇପାରିବ କି ନାହିଁ ଏବଂ କୋଭିଡ଼ କଟକଣା ପାଳନ କରାଯାଇପାରିବ କି ନାହିଁ ଏବଂ ଆଗାମୀ ଦିନରେ କିପରି ଆପଣଙ୍କର ପରୀକ୍ଷା ସଠିକ୍ ରୂପେ ଆପଣଙ୍କର ପରିଚାଳିତ ହେବ, ଏଥିପାଇଁ ବର୍ତ୍ତମାନ ସମୟରେ ସଚିବ ଆପଣଙ୍କର ଭିଜିଟ୍ କରିଛନ୍ତି ସମସ୍ତ ଅଧିକାଂଶ ପରୀକ୍ଷା ସେଣ୍ଟରକୁ ଏବଂ ସେଠାରେ ସେ ସମୀକ୍ଷା କରି ଦେଖିଛନ୍ତି ଏକ୍ଜାମ୍ ପାଇଁ ସମସ୍ତ ସୁବିଧା, ଯେପରି ଆପଣଙ୍କର ଶ୍ରେଣୀ ସୁବିଧା କୁହନ୍ତୁ କିମ୍ବା ଶୌଚାଳୟ କଥା କୁହନ୍ତୁ। ଏହିପରି ଭାବରେ ନିଜେ ଖୁଦ୍ ସଚିବ, ଯେଉଁଟା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସତ୍ୟବ୍ରତ ସାହୁ, ସେ ସବୁଆଡ଼େ ପରିଦର୍ଶନ କରି ସେ ଆପଣଙ୍କର ରିପୋର୍ଟ ଦେଖିଛନ୍ତି ଏବଂ ସମସ୍ତ ଶିକ୍ଷା ଅଧିକାରୀମାନଙ୍କୁ ମଧ୍ୟ ଚିଠି ଲେଖି ଜଣାଇଛନ୍ତି ଯେ ସେମାନେ ନିଜେ ଆପଣଙ୍କର ସମୀକ୍ଷା କରିବେ ଏବଂ ବୁଲି ଦେଖିବେ ପରୀକ୍ଷା ସେଣ୍ଟର। ଦେନ୍ ଆମେ ନେକ୍ସଟ ଯିବା, ଆପଣଙ୍କର ମେଟ୍ରିକ୍ ପ୍ରାକ୍ଟିସ୍ ପରୀକ୍ଷା ପାଇଁ ଆପଣଙ୍କର କାର୍ଯ୍ୟସୂଚୀ ପ୍ରକାଶ ପାଇଛି, କିନ୍ତୁ ଏକ୍ଜାକ୍ଟ ସମୟ କୁହାଯାଇନି, କିନ୍ତୁ ଡେଟ୍ କୁହାଯାଇଛି। ସମୟ ଆପଣମାନଙ୍କୁ ସ୍କୁଲରେ ମିଳିଯିବ। ଦେଖନ୍ତୁ, ଏକ୍ଜାମ୍ ପୂର୍ବରୁ ଆପଣଙ୍କର ମେଟ୍ରିକ୍ ଏକ୍ଜାମ୍ ଜାଣିଛନ୍ତି ଯେପରି ଆପଣଙ୍କର ମେ ମାସରେ ଆରମ୍ଭ ହେବ। ତା ପୂର୍ବରୁ ଆପଣଙ୍କର ଯେଉଁଟାକି ଆପଣଙ୍କର ବିଶେଷ କରି ଆମର ଏଇ ଚଳିତ ମାସ ଆପଣଙ୍କର ଏପ୍ରିଲ 15 ତାରିଖରୁ ଆପଣଙ୍କର ବିଶେଷ କରି ଏକ୍ଜାମିନେସନ୍ ଆରମ୍ଭ ହେବ, ପ୍ରାକ୍ଟିସ୍ ପରୀକ୍ଷା। ଏପ୍ରିଲ 15 ତାରିଖ ଦିନ ପ୍ରଥମ ଭାଷା ଓଡ଼ିଆ ରହିବ। ତା ସହିତ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର ସାମାଜିକ ବିଜ୍ଞାନ। ଫାର୍ଷ୍ଟ ସିଟିଂରେ ଆପଣଙ୍କର ଓଡ଼ିଆ ହେବ ଆଉ ସେକେଣ୍ଡ ସିଟିଂରେ ଆପଣଙ୍କର ସାମାଜିକ ବିଜ୍ଞାନ, ଯେଉଁଟାକି ସୋସିଆଲ ସାଇନ୍ସ କରାଯିବ। ଦେନ୍ ଆପଣଙ୍କର 16 ତାରିଖ, 16 ତାରିଖରେ ଆପଣଙ୍କର ଫାର୍ଷ୍ଟ ସିଟିଂରେ କରାଯିବ ଇଂରାଜୀ, ଯେଉଁଟାକି ଆପଣଙ୍କର SLE, second language English, ଏବଂ ଆପଣଙ୍କର ତା ସହିତ ଆପଣଙ୍କର କରାଯିବ ସେକେଣ୍ଡ ସିଟିଂରେ ସାଧାରଣ ବିଜ୍ଞାନ, ଯେଉଁଟାକି ଆପଣଙ୍କର ଜେନେରାଲ ସାଇନ୍ସ। ଦେନ୍ ଆପଣଙ୍କ 17 ତାରିଖ, 17 ତାରିଖରେ ଆପଣଙ୍କର ପ୍ରଥମ ସିଟିଂରେ ଗଣିତ ହେବ, ଦ୍ୱିତୀୟ ସିଟିଂରେ ଆପଣଙ୍କ ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତ, ଯିଏ ଯେଉଁ ରଖିଥିବ ତାହା କରାଯିବ। ଦେଖନ୍ତୁ, ଏହିପରି ଭାବରେ ଯେଉଁ ଆପଣଙ୍କର ଏକ୍ଜାମିନେସନ୍ କରାଯିବ, ଏଇଟା ପିଲାମାନଙ୍କର ପ୍ରାକ୍ଟିସ୍ ସେଟ୍ କରାଯିବ, ଯେପରି ପିଲାମାନେ ଏକ୍ଜାମ୍ରେ ପରୀକ୍ଷା ଦେବେ ଠିକ୍ ସେମ୍ ଢାଞ୍ଚାରେ ପରୀକ୍ଷା କରାଯିବ। ଏବଂ ଆପଣଙ୍କର ଶିକ୍ଷକ ବା କର୍ତ୍ତୃପକ୍ଷ ସ୍କୁଲ ୱେବସାଇଟ୍କୁ ଭିଜିଟ୍ କରି ଆପଣ ତାର ଗୋଟେ ଦିନ ପୂର୍ବରୁ ପ୍ରଶ୍ନପତ୍ର ଡାଉନଲୋଡ଼୍ କରିପାରିବେ ୱେବସାଇଟ୍ରୁ। କେବଳ ଏହା ଯେଉଁଟାକି ଆପଣଙ୍କର ପ୍ରଧାନ ଶିକ୍ଷକ ବା ଏବଂ କେବଳ ସ୍କୁଲ କର୍ତ୍ତୃପକ୍ଷ ଡାଉନଲୋଡ଼୍ କରିପାରିବେ, ପିଲାମାନେ କରିପାରିବେନି। ଗୋଟେ ଦିନ ଆଗରୁ ଆପଣଙ୍କର ଉପଲବ୍ଧ ହେବ ପରୀକ୍ଷାର ପ୍ରଶ୍ନପତ୍ର, ସେମାନେ ଡାଉନଲୋଡ଼୍ ପ୍ରିଣ୍ଟ କରି ପିଲାମାନଙ୍କ ମଧ୍ୟରେ ପରୀକ୍ଷା କରାଇବେ। ଦେନ୍ ମୂଲ୍ୟାୟନ କରିବା ପରେ ସେ ୱେବସାଇଟ୍ରେ ଅପଲୋଡ଼ ହେବେ କେଉଁ ପିଲାର କେତେ ଗ୍ରୋଥ୍ ହେଇଛି ଏବଂ ଯେଉଁମାନଙ୍କର ଆପଣଙ୍କର ବିଶେଷ କରି ଶିକ୍ଷା କ୍ଷେତ୍ରରେ ଦୋଷ ଦୁର୍ବଳତା ରହିଛି, ତାହାକୁ ଦୂରୀକରଣ କରିବା ପାଇଁ ଶିକ୍ଷକମାନେ ଚେଷ୍ଟା କରିବେ। ଦେନ୍ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶାର ଏକ ତୃତୀୟାଂଶକୁ ମିଳିଛି ନିଯୁକ୍ତି। ଯେଉଁମାନେ ବିଶେଷ କରି ଦକ୍ଷତା ବିକାଶ ତାଲିମ, ଯେଉଁମାନେ କି ITI କିମ୍ବା ଡିପ୍ଲୋମା କରୁଛନ୍ତି, ରାଜ୍ୟ ସରକାର କହିବା ଅନୁସାରେ ସେ ଆପଣଙ୍କର ତିନି ଭାଗରୁ ଗୋଟେ ଭାଗ ପିଲାଙ୍କୁ ସେ ନିଯୁକ୍ତି ଦେଉଛନ୍ତି। ଗତ 5 ବର୍ଷ ମଧ୍ୟରେ ପିଲାମାନଙ୍କୁ ଯଦି ରିପୋର୍ଟ ନିଆଯିବ, ଯେଉଁଟାକି ଆପଣଙ୍କର 2015ରୁ 16 ଏବଂ ଆପଣଙ୍କର 19ରୁ 20 ମଧ୍ୟରେ ପାଖାପାଖି ଆପଣଙ୍କର 54,325 ଜଣ ଯେଉଁ ସେମାନେ ତାଲିମ ନେଇଥିଲେ ITI ମାଧ୍ୟମରେ ଏବଂ ସେମାନଙ୍କ ମଧ୍ୟରୁ 18,419 ଜଣଙ୍କୁ ନିଯୁକ୍ତି ପ୍ରଦାନ କରିଛି ରାଜ୍ୟ ସରକାର। ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟର ଯେହେତୁ କମ୍ପାନୀର ଅଭାବ ରହୁଛି, ଏହା ସହିତ ରାଜ୍ୟ ସରକାର ପାଇଁ ତାହା ମଧ୍ୟ ସେ ପ୍ରଚେଷ୍ଟା କରି ରଖିଛନ୍ତି। ପିଲାମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉଛି ଏବଂ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ମାନେ ସଂଖ୍ୟାରେ ଆପଣଙ୍କର ନିଯୁକ୍ତି ଦିଆଯାଇଛି, ତାହା ମଧ୍ୟ ରିପୋର୍ଟ ରଖାଯାଇଛି। ଯଦି ବି ଆପଣମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ITI ବା ଆପଣଙ୍କର ଶିଳ୍ପ ତାଲିମରେ, ତେବେ ଆପଣ କରିପାରିବେ, ଏଥିରେ ନିଯୁକ୍ତିର ସୁଯୋଗ ରହୁଛି। ଦେନ୍ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। କ୍ୱେଶ୍ଚନ୍ ରହିଛି, ସ୍କୁଲ ଫି ଛାଡ଼କୁ ନେଇ ମୁହାଁମୁହିଁ। ଦେଖ, ରାଜ୍ୟ ସରକାର ଗତ କିଛି ଦିନ ପୂର୍ବରୁ ଆପଣଙ୍କର ସୁପ୍ରିମକୋର୍ଟ ହାଇକୋର୍ଟରେ ଆପଣଙ୍କର ନ୍ୟାୟ ଆସିଥିଲା ଯେ ସ୍କୁଲ ଫି ଛାଡ଼କୁ ନେଇ, କିନ୍ତୁ ରାଜ୍ୟ ସରକାର ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏହା ଆପଣଙ୍କର ଜାରି କରିଥିଲେ ସୁଦ୍ଧା ରାଜ୍ୟରେ ଅନେକ ସ୍କୁଲ ରହିଛନ୍ତି ଯେଉଁମାନେ କି ଛାତ୍ରଛାତ୍ରୀଙ୍କ ଉପରେ ଜୁଲୁମ କରୁଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ମାନେ ବାଧ୍ୟତାମୂଳକ ଭାବେ ତାଙ୍କଠାରୁ ଫି ଆଦାୟ କରୁଛନ୍ତି, କୌଣସି ବି ଫି କମାଉନାହାନ୍ତି, ଯାହାଦ୍ୱାରା କି ଆପଣଙ୍କର ମୁଖ୍ୟ ସଚିବକୁ ଚିଠି ଲେଖିଛନ୍ତି ଅଭିଭାବକ ସଂଘ। କାହିଁକିନା ଦୀର୍ଘ ଦିନ ପରେ ଆପଣଙ୍କର ହାଇକୋର୍ଟର ରାୟ ଥିଲା ଯେ ପିଲାମାନଙ୍କର ସ୍କୁଲ ଫି କମେଇ ଦିଆଯିବେ ଯେଉଁମାନେ ଘରୋଇ ସ୍କୁଲ ପଢ଼ୁଛନ୍ତି। କିନ୍ତୁ ଏହା ସମସ୍ତେ ମାନୁନାହାନ୍ତି। କେତେକ ସ୍କୁଲ ଆପଣଙ୍କର ଏ ନିୟମକୁ ଅବମାନନା କରୁଛି, ଯାହାକି ସୁପ୍ରିମକୋର୍ଟ ଆପଣଙ୍କର ହାଇକୋର୍ଟର ନିୟମକୁ, ଯେଉଁଟାକି ଆପଣଙ୍କର ହାଇକୋର୍ଟର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ରାୟ ଥିଲା। ତ ଦେଖନ୍ତୁ, ସୁପ୍ରିମକୋର୍ଟର ରାୟକୁ ଆପଣଙ୍କର ମଧ୍ୟ ସେ ଲୋଡ଼ିଛନ୍ତି, କାହିଁକିନା ଯେହେତୁ ହାଇକୋର୍ଟର ରାୟକୁ ସେମାନେ ନାକଚ କରୁଛନ୍ତି ଏବଂ କେଉଁଠି ନା କେଉଁଠି ଅବମାନନା କରୁଛନ୍ତି ଘରୋଇ ସ୍କୁଲ, ଏବଂ ସମସ୍ତ ସ୍କୁଲ ଏହି ନିୟମକୁ ମାନୁନାହାନ୍ତି, ଯାହାଦ୍ୱାରା କି ଅଭିଭାବକ ସଂଘ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସେ ମଧ୍ୟ ଅନୁରୋଧ କରିଛନ୍ତି ଚିଠି ମାଧ୍ୟମରେ ଯେ ଆପଣଙ୍କର ସରକାର ଏଥିପ୍ରତି ଟିକେ ଆପଣଙ୍କର ଦୃଷ୍ଟିବାନ ଦିଅନ୍ତୁ, କେବଳ ନିୟମ କରିଦେଲେ ହେବନି, ଏହା ସହିତ ଆପଣଙ୍କ ଯେପରି ଯେଉଁ ଘରୋଇ ବିଦ୍ୟାଳୟ ଗୁଡ଼ିକ ପାଳନ କରିବେ ସଠିକ୍ ରୂପରେ, ସେଥିପାଇଁ ମଧ୍ୟ ନିଶ୍ଚିତ ଭାବରେ ଆବଶ୍ୟକ ରହିଛି ସରକାରଙ୍କର ଆବଶ୍ୟକତା। ସେଥିପାଇଁ ବର୍ତ୍ତମାନ ସମୟରେ ଅଭିଭାବକ ସଂଘ ଆପଣଙ୍କର କ୍ଷୋଭ ପ୍ରକାଶ କରିଛି ଏବଂ ମୁଖ୍ୟ ସଚିବଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଦେନ୍ ଆମେ ପରବର୍ତ୍ତୀ ନ୍ୟୁଜ୍କୁ ଯିବା। ପରବର୍ତ୍ତୀ ନ୍ୟୁଜ୍ ରହିଛି ଆପଣଙ୍କର 2015 ମସିହାରେ ଯେଉଁମାନେ ଶିକ୍ଷା ସହାୟକ ବା କନିଷ୍ଠ ଶିକ୍ଷକ ଜୁନିୟର ଟିଚର ଭାବରେ ନିଯୁକ୍ତି ପାଇଥିଲେ, ସେମାନଙ୍କର ନିୟମିତ ହେବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯାହାକି ଯେଉଁମାନେ ବିଶେଷ କରି 2015 ମସିହାରେ ନିଯୁକ୍ତି ପାଇଥିଲେ କନିଷ୍ଠ ଶିକ୍ଷକ ବା ନିୟମିତ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯାହାକି ବର୍ତ୍ତମାନ ସମୟରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଓସେପା ତରଫରୁ ଚିଠି ହେଇଛି। ଫଳରେ କନିଷ୍ଠ ଶିକ୍ଷକ ଦୀର୍ଘ ଦିନର ଯେଉଁ ଦାବି ପୂରଣ ପାଇଁ ଆଶା ରଖିଥିଲେ, ତାହା ବର୍ତ୍ତମାନ ସମୟରେ ସେମାନଙ୍କର ସମସ୍ତ ଆଶା ପୂରଣ ହେବ ଏବଂ 15 ମସିହାରେ ଯେଉଁମାନେ ନିଯୁକ୍ତି ପାଇଥିଲେ ସେମାନଙ୍କର ସମସ୍ତ ପ୍ରକ୍ରିୟା ପରେ ସେମାନଙ୍କୁ ଆପଣଙ୍କର ରେଗୁଲାର କରାଯିବ ଏବଂ ଏହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖୁସି ଖବର ରହୁଛି, ଯେଉଁଟାକି ଓସେପା ତରଫରୁ। ଦେନ୍ ଆମେ ପରବର୍ତ୍ତୀ ନ୍ୟୁଜ୍କୁ ଯିବା। ଦେଖନ୍ତୁ, OTET ପରୀକ୍ଷା ଆପଣଙ୍କର 9 ତାରିଖରେ ହେବ ଏବଂ ଏଥିରେ କେତେ ପିଲା ପରୀକ୍ଷା ଦେବେ, କ'ଣ ଡାଟା ରହିଛି, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, OTET ପରୀକ୍ଷାରେ ସର୍ବମୋଟ 1,25,880 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଚଳିତ ବର୍ଷ ପୂରଣ କରିଛନ୍ତି କେତେ ଜଣ ପିଲା ନା ଆପଣଙ୍କର 1,25,880 ଜଣ। ଦେନ୍ ଏଥିରେ ଆପଣଙ୍କର 72,477 ଜଣ ରହିଛନ୍ତି ପେପର 1 ବା ପ୍ରଥମ ପେପରରେ ଦେବେ ଏବଂ 53,403 ଜଣ ପରୀକ୍ଷାର୍ଥୀ ଆପଣଙ୍କର ପେପର 2ରେ ପରୀକ୍ଷା ଦେବେ। ଏବଂ ରାଜ୍ୟରେ ସର୍ବମୋଟ ଆପଣଙ୍କର 491ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଗୋଟିଏ ଦିନରେ ପରୀକ୍ଷା କରାଯିବ, ଅଫଲାଇନ୍ରେ ପରୀକ୍ଷା କରାଯିବ। ପ୍ରଥମ ସିଟିଂ ପେପର 1 ପାଇଁ ସକାଳ 8ଟାରୁ ପୂର୍ବାହ୍ନ 10ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଦ୍ୱିତୀୟ ସିଟିଂ ଆପଣଙ୍କର 12ଟାରୁ ଆପଣଙ୍କର 2ଟା 30 ପର୍ଯ୍ୟନ୍ତ ରହିବ। ଗୋଟିଏ ଦିନରେ ସେମ୍ ଏକ୍ଜାମିନେସନ୍ ସେଣ୍ଟରରେ ଆପଣଙ୍କର ପରୀକ୍ଷା କରାଯିବ। ଯେଉଁମାନେ ବି OTET ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ଏତିକି କ୍ୟାଣ୍ଡିଡେଟ୍ ସେମାନଙ୍କ ସହିତ ପାର୍ଟିସିପେଟ୍ କରିବେ ଏବଂ ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ୱେବସାଇଟ୍ରେ ଉପଲବ୍ଧ ଅଛି ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ନିଜର ଡାଉନଲୋଡ଼୍ କରିନିଅ ଆଡ଼ମିଟ୍ କାର୍ଡ଼ ଏବଂ ପ୍ରିଣ୍ଟ ଆଉଟ୍ କରି ନିଜ ପାଖରେ ରଖିଦିଅ। ଦେଖ, ଏହିପରି ଭାବରେ ରାଜ୍ୟ ସରକାର ତରଫରୁ ଯାହା ବି ରହିଛି ଏଜୁକେସନ୍ ନ୍ୟୁଜ୍ ଆମେ ଆଲୋଚନା କଲେ। ଦେଖନ୍ତୁ, ଏହା ସହିତ ମୁଁ ଆଉ ଗୋଟେ କଥା କହି ରଖିବି, ଆମେ ପ୍ରତ୍ୟେକ ଦିନ ଏଜୁକେସନ୍ ନ୍ୟୁଜ୍ ଆପଣଙ୍କ ପାଇଁ ନେଇ ଆସୁଛୁ। ଯଦି ଆମ ଚ୍ୟାନେଲ୍ ଆପଣଙ୍କୁ ବହୁତ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ତ କରିବାର ରହିଛି ଏବଂ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ, ତାକି ସେମାନେ ମଧ୍ୟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ନିଶ୍ଚିନ୍ତ ଭାବରେ ଆଜିର ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।